Hi friends, welcome to Soni's Odia Kitchen. ସାଙ୍ଗମାନେ, ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ରେସିପି ନେଇ ଚାଲି ଆସିଲି। ଆଜି ମୁଁ ବନେଇବାକୁ ଯାଉଛି ଅମୃତଭଣ୍ଡାରେ ଗୋଟେ ରେସିପି, ଅମୃତଭଣ୍ଡା କୋପ୍ତା। ତ ସେଥିପାଇଁ ମୁଁ ନେଇଯାଇଛି ଦୁଇଟା ଛୋଟ, ମାନେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା। ତ ନେଇକି ମୁଁ କଦ୍ଦୁକସ କରିଦେଇଛି, ଯେଟା ଆମର ଗ୍ରେଟର ସାହାଯ୍ୟରେ ଛୋଟ ଛୋଟ ଘଷିକି। ଆଉ ସୋରାଟେ ଅଛି, ତ ଏଇଟାକୁ ମଧ୍ୟ ଆମେ ସେମିତି ଗ୍ରେଟର ସାହାଯ୍ୟରେ ଘଷିଦେବା। ମୁଁ ଆଗରୁ ସେତିକି ଅଲରେଡ଼ି କରିଦେଇଛି, ମାନେ ଘଷି ଦେଇଛି। ତ ଟିକେ ଟିକେ ଗୋଟେ ଦୁଇଟା ଅମୃତଭଣ୍ଡାରୁ ଗୋଟେ ଟିକେ ଲାଲ ହେଇ ଆସିଥିଲା, ତ ସେଥିପାଇଁ ଟିକେ ଲାଲ ଲାଲ ଦିଶୁଛି। ଚାଲନ୍ତୁ, ଏଇ ସୋରଟା ଆମର ହେଇଗଲା। ଏବେ ଆମେ ଦେଇଦେବା ପାଣି। ଗୋଟେ ଜାଗାରେ ନେଇଗଲି ବେଲେଇଟାରେ, ଭଲ ଭାବେ ତାକୁ ଧୋଇଦେବା। ଯେହେତୁ ଆମର ଅମୃତଭଣ୍ଡାରେ ଟିକେ କ୍ଷୀରୁଆ କ୍ଷୀରୁଆ ଟାଇପ୍ର ରହୁଛି, ତ ଭଲ ଭାବେ ଆମେ ଧୋଇଦେବା। ତାକୁ ଭଲ ଭାବେ ହାତରେ ପ୍ରେସ୍ ଦେଇକି ତାକୁ ଚିମ୍ପୁଡ଼ି ଦେବା। ତାପରେ ଗୋଟେ ଜାଗାକୁ ବାହାର କରିଦେବା। ଆମର ହେଇଗଲା ଧୁଆ। ଏବେ ପାଣିଟା ନିଗାଡ଼ିକି ସେ ବେଲେଇଟାରେ ଆମେ ପକେଇଦେବା। ଆମେ ଏବେ ଏଥିରେ ପକେଇଦେବା ଅଦା ରସୁଣ ପେଷ୍ଟ ଟିକେ, ଟିକେ ଲଙ୍କା ପେଷ୍ଟ, ପକେଇଦେବା ହଳଦୀ ଗୁଣ୍ଡ, ଟିକେ ହେଙ୍ଗୁ, ଟିକେ ଅଳ୍ପ ପକେଇଦେବା ଶୁଖିଲା ଲଙ୍କା ଗୁଣ୍ଡ, ଯେଟା ଆମେ ଚିଲି ଫ୍ଲେକ୍ସ କହୁଛେ। ପକେଇଦେବା ଜିରା ଗୁଣ୍ଡ, ପକେଇଦେବା ଧନିଆ ଗୁଣ୍ଡ, ଟିକେ ଆମେ ପକେଇଦେବା ଚାଟ ମସଲା, ଟିକେ ଆମେ ପକେଇଦେବା କାଶ୍ମୀରୀ ରେଡ୍ ଚିଲି, ବେଶୀ ପକେଇବିନି। 4-5ଟା ଗୋଲମରିଚ, ଗୋଟା ଗୋଲମରିଚକୁ ଗୁଣ୍ଡ କରିଦେଇଛି। ପକେଇଦେବା ବିଟ୍ ଲୁଣ। ଟିକେ ଗୋଟା ହେଇଯାଇଛି, ତ ମୁଁ ହାତରେ ଭାଙ୍ଗି ଭାଙ୍ଗି ପକଉଛି। ଏବାରେ ଆମେ ପକେଇଦେବା ବେସନ। 2ରୁ 2.5 ଚାମଚ ବେସନ। ତାକୁ ଆମେ ଘାଣ୍ଟିବା, ପାଣି ପକେଇବାନି, ଯେହେତୁ ଆମର ଧୁଆ ହେଇଯାଇଛି ଅମୃତଭଣ୍ଡାଟା, ତ ଆମେ ପାଣି ପକେଇବାନି। ଭଲ ଭାବେ ମିଶେଇବା। ମୁଁ ଟିକିଏ ଆଉ ବେସନ ପକେଇଲି। ଆପଣମାନେ ଅମୃତଭଣ୍ଡା ଘରେ, ଏଇଟା ତ ଏମିତି ନର୍ମାଲ ପ୍ରତ୍ୟେକଙ୍କ ଘରେ ବାରିରେ ଗଛ ଥାଏ ମଧ୍ୟ, ଘରେ ବି ସମସ୍ତଙ୍କର ଏମିତି ନାମୀ ଦାମୀ ପରିବା ବି ନାହିଁ। ତ ଆପଣ ଚାହିଁଲେ ଏହିପରି ବନେଇକି ଘରେ ଖାଆନ୍ତୁ।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହେଇଗଲା। ଆମର ଗୋଟେ କରେଇ ବସେଇଦେଲେ, ଦେଇଦେବା ତେଲ। ଆମର ହେଇ ଆସିଲାଣି। ଆମର ଟିକେ ସ୍ଲୋ ମିଡ଼ିୟମରେ ରଖିକି ଗ୍ୟାସକୁ ଆମେ ଭାଜିବା, କାହିଁକିନା ନହେଲେ ଭିତରେ ଆଉ ଥରେ କଞ୍ଚା ରହିଯିବ। ପ୍ରାୟ ଘରେ ପ୍ରାୟ ଜଣ ମଧ୍ୟ ଅମୃତଭଣ୍ଡା ଖାଇବାକୁ ବେଶୀ ଭଲ ପାଆନ୍ତିନି, ପିଲାମାନେ ମଧ୍ୟ ସେତେ ଭଲ ପାଆନ୍ତିନି। ତ ଅମୃତଭଣ୍ଡା ଏହିପରି ବନେଇଲେ କୌଣସି ମାନେ କେହି ବି ଜାଣିପାରିବେନି। ଟେଷ୍ଟ ମଧ୍ୟ ମସଲା ଦେଇକି ତାକୁ କଲେ ବଢ଼ିଆ ଲାଗିବ ଅମୃତଭଣ୍ଡା କୋପ୍ତା। ଅମୃତଭଣ୍ଡା ମୋ ଘରେ ଯଦି ବେଶୀ କେତେବେଳେ ଆସିଥାଏ, ତ ଥରେ ଦୁଇଥର ମୁଁ ଏମିତି ବି ବନେଇ ଦିଏ, ବାକି ଅନ୍ୟ ଟାଇପ୍ର କରିକି ଖାଏ। ମୋ ପୁଅ ତ ଏକଦମ ହିଁ ବୁଝିପାରେନି।
ପଚାରେ କ'ଣ ଏଇଟା, କେମିତି ହେଇଛି, କେଉଁଥିରେ ତିଆରି। ମୁଁ ପଚାରିବି ଭଲ ହେଇଛି ନା? ହଁ, ଭଲ ହେଇଛି ତ ଖା। ପଚାରିବା ଆବଶ୍ୟକ ନାହିଁ। ପଚାରିଦେଲେ, କହିଦେଲେ ହୁଏତ ନ ଖାଇପାରେ। ବାସ୍, ହେଇଗଲା। ଆଉ ଅଳ୍ପ ଅଛି, ତାକୁ ସେମିତି ଦେଇକି ପକେଇଦେବା ଆଉ କେତେଟା। ଆମର ପକେଇଦେବା ଆଳୁ। ହାଲକା ସିଝେଇ ଦେଇଛି ଟିକେ। ଆମର ଆଳୁ ଗୁଡ଼ାକ ଭଜା ହେଇଗଲା। ଆମର ଏବାରେ ଲଗେଇଦେବା ଗ୍ୟାସ୍। ତେଲଟା ବାହାର କରିଦେଲି, ଅଳ୍ପ ଟିକେ ଦେଲି। ପକେଇଦେବି ଗୋଟା ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ପକେଇଦେଲି, ଟିକେ ହେଙ୍ଗୁ ପକେଇଦେବି, ପିଆଜ। ପିଆଜ ଟିକେ ଭାଜି। ଆମର ପିଆଜ ହେଇଗଲାଣି, ଆମେ ଏବେ ପକେଇଦେବା ମସଲା। ମସଲାରେ ପକେଇଦେବା କଞ୍ଚା ଲଙ୍କା ପେଷ୍ଟ, ଗୁଣ୍ଡ ହଳଦୀ, ଲୁଣ। ଭଲ ଭାବେ କଷେଇଦେବା। ପକେଇବି ଟମାଟୋ। ଟମାଟୋଟା ଟିକେ ଘଷିଦେଲି ଗ୍ରେଟର ସାହାଯ୍ୟରେ। ଆମର ମସଲାଟା ହେଇଗଲାଣି। ଆମର ଏବେ ଆଳୁ ଯେଉଁ ଭାଜିକି ରଖିଥିଲେ, ଆଳୁଟା ଟିକେ ପକେଇଦେବା। ଆମେ ଏବେ ଦେଇଦେବା ପାଣି। ଆମର ଅମୃତଭଣ୍ଡା କୋପ୍ତାରେ ଅଳ୍ପ କିଛିଟା ଚାରମଗଜ, ତାକୁ ବାଟିକି ଟିକେ ଉପରେ ପକେଇବା। ଆମର ପକେଇଦେବା କୋପ୍ତା ଗୁଡ଼ାକ। ତା ଉପରେ ଆମେ ପକେଇଦେବା ଚାରମଗଜ, ଯେଟା ମୁଁ ବାଟିକି ଆଣିଲି। ଟିକେ ଜିରା ଧନିଆ ଗୁଣ୍ଡା, ମାନେ ଭଜାଟା ଯେଟା। ଏବାରେ ପକେଇଦେବା ଟିକେ ଦେଶୀ ଘିଅ। ଏବାରେ କେହି ବି ବୁଝିପାରିବେନି ଯେ ମାନେ ରେସିପିଟା, ତରକାରୀଟା କ'ଣ, ଏତେ ଟେଷ୍ଟ ହବ। ପକେଇଦେବା ଛୋଟ ଛୋଟ କାଟିଥିବା ଧନିଆ ପତ୍ର। ଟିକେ ପକେଇଦେବା ହାଲକା ଚିନି, ଆମର ସ୍ୱାଦଟା ଆସିବା ପାଇଁ ଟିକେ ଚିନି। ସାଙ୍ଗମାନେ, ଆମର ଏବେ କମ୍ପ୍ଲିଟ୍ ହେଲା ଅମୃତଭଣ୍ଡା କୋପ୍ତା। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏହିପରି ଅମୃତଭଣ୍ଡା ବନେଇକି ଆପଣଙ୍କ ଘରେ ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ, ଟେଷ୍ଟ ଲାଗିବ। ଆମକୁ ତ ବହୁତ ଭଲ ଲାଗୁଛି। ରହୁଛି, ଟାଟା,